ଆସନ୍ତା 22 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁରୀ ଏବଂ କୋଣାର୍କ ଗସ୍ତକୁ ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଅଧ୍ୟକ୍ଷତାରେ ସ୍ୱତନ୍ତ୍ର ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି 22 ତାରିଖ ଦିନ 10ଟାରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଏହାପରେ ସେ କୋଣାର୍କ ବୁଲି ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ଚିଫ୍ ସେକ୍ରେଟାରୀ ଗୋଟେ ମିଟିଂ ନେଇଥିଲେ ସବୁ ଷ୍ଟେଟ୍ ଲେଭେଲ୍ ଅଫିସରମାନଙ୍କର ସାଙ୍ଗରେ और ସେଇଠି ଗୋଟେ ରଫ୍ ଆଲୋଚନା ହେଲା और ସେଇ ଅନୁସାରେ ଆମେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କର ସାଙ୍ଗରେ ଗୋଟେ ପ୍ରିଲିମିନାରୀ ମିଟିଂ ଡାକିଛୁ। ଏ ପର୍ଯ୍ୟନ୍ତ ତାଙ୍କର ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମ୍ ଆସିନାହିଁ, ବଟ୍ ଆମେ ଟେଣ୍ଟେଟିଭ୍ ଯେଉଁ ପ୍ରୋଗ୍ରାମ୍ ରହୁଛି ସେଇଟାକୁ ନେଇକରିକି ଆମର ପ୍ରିପାରେସନ୍ ଷ୍ଟାର୍ଟ। ଯେମିତି ମୁଁ କହିଲି, ଆମେ ତାଙ୍କର ପ୍ରୋଗ୍ରାମ୍ ବର୍ତ୍ତମାନ ଏକ୍ଜାକ୍ଟଲି ଫାଇନାଲ୍ ହେଇନି, ବଟ୍ 22 ମାର୍ଚ୍ଚକୁ ଡେ ଟାଇମ୍ରେ ସେ ଆସିବେ और हमारा जो ପୁରୀର ଇମ୍ପୋର୍ଟାଣ୍ଟ ହିଷ୍ଟୋରିକାଲ ଡେଷ୍ଟିନେସନ୍ ଅଛି, ତାକୁ ଭିଜିଟ୍ କରିବେ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମସ୍ତ ଦିଗକୁ ନେଇ ଆଲୋଚନା କରାଯାଇଛି। ରାଷ୍ଟ୍ରପତି ସ୍ୱତନ୍ତ୍ର ସର୍କିଟ ହାଉସ୍, ଓଟିଡିସି ଯାତ୍ରୀ ନିବାସ, କୋଣାର୍କ ନିର୍ମାଣ ନିବାସ କିମ୍ବା ଜନସ୍ୱାସ୍ଥ୍ୟ ଗେଷ୍ଟ ହାଉସ୍ରେ ରହଣି ନେଇ ଆଲୋଚନା ହୋଇଥିବା ବେଳେ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଖାଦ୍ୟ ସୁରକ୍ଷା, ନିରାପତ୍ତା, ପାନୀୟ ଜଳ ଯୋଗାଣ, ଫଟୋଗ୍ରାଫି ଓ ମିଡ଼ିଆ କଭରେଜ, ମାଜିଷ୍ଟ୍ରେଟ୍ ମୁତୟନ, ସ୍ୱାସ୍ଥ୍ୟ ସେବା, ବ୍ୟାରିକେଡ୍ ଆଦି 22ଟି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଉକ୍ତ ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ଆଇ, ସୁପରିଟେଣ୍ଡେଣ୍ଟ, ଅଗ୍ନିଶମ ଅଧିକାରୀ, ସିଡିଏମ୍ ଓ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।